ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ରାମ ସବୁ କଥା ସବୁ ବୁଝେଇ ସାରିଲା ପରେ ଏପଟେ ରୋହିତ ଫୁଲେଇ ହେଇକି କଣ କଣ ତଳକୁ ଆସି I I ଡାକ କରି ଡାକି ଚିଲାଇଲା, ଆଈ ମୋତେ ରାମ ବାହା ହେବା ପାଇଁ ରାଜି ହେଇଗଲେ, ଯେଉଁଟା ସମସ୍ତଙ୍କୁ ସକ୍ ଲାଗେ। ଆଉ ଠିକ୍ ସେତିକିବେଳେ ରାମ ବି ତଳକୁ ଆସନ୍ତି ଆଉ ତାଙ୍କ ବାବା ରାଜେନ୍ଦ୍ର କହିବେ କି ରାମ, ଇଏ କ'ଣ କହୁଛୁ ତୁ? ସିଆ ଚିକିକୁ ଛାଡ଼ିକି ସିଆକୁ ବାହା ହେବାକୁ ଚାହୁଁଛୁ? ଏପଟେ ସୁଗନ୍ଧା ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ରାମ ଗୋଟିଏ ଜିଦି, ନା ମୁଁ ସିଆକୁ ବାହା ହେବି। ସୁଗନ୍ଧା ରାଗରେ ରାମଙ୍କ ଗାଲରେ ଗୋଟେ ଚଟକଣି ପକାନ୍ତି ଆଉ ରାମ ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ। ସୁଗନ୍ଧା କହିବ, ଆରେ ତୋ ଦେହ ଖରାପ ଥିଲା, ତୋ ମୁଣ୍ଡ ଖରାପ ବୋଲି କ'ଣ ତୋ ମୁଣ୍ଡ ଆଉ କିଛି କାମ ଦେଉନି ନା କ'ଣ? ଆରେ ତୁ ଚିକିକି ଅଲରେଡ଼ି ବାହା ହେଇସାରିଛୁ, ଚିକି ତୋ ଜୀବନ ସାଥୀ, ତୁ ଚିକିକି ଛାଡ଼ିକି ତୁ ସେ ସିଆକୁ ବାହା ହେବାକୁ ଚାହୁଁଛୁ? ଏପଟେ ଚିକି ସବୁ ଶୁଣିଥାଏ, କିନ୍ତୁ ସୁଗନ୍ଧା ବହୁତ କାନ୍ଦି କାନ୍ଦି ରାମକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ରାମ ସୁଗନ୍ଧାଙ୍କର କଥା ନ ଶୁଣି ଗୋଟିଏ ଜିଦ୍ କରେ, ନା ମୁଁ ସିଆକୁ ବାହା ହେବି ମାନେ ବାହା ହେବି। ସିଆ ଯେଉଁଟା ରାମଙ୍କ କଥା ଶୁଣି ବହୁତ ଖୁସି ହେଇଯାଏ। ଆଉ ରାମ କହିବେ କି ମୁଁ ଯେ ପର୍ଯ୍ୟନ୍ତ ସିଆକୁ ନ ବାହା ହେଇଛି ସେ ପର୍ଯ୍ୟନ୍ତ ଖାଇବିନି କି ପିଇବିନି। ଏମିତି କହି ରାମ ସେଠୁ ଚାଲିଯାଆନ୍ତି। ଏପଟେ ସୁଗନ୍ଧା ଆଶ୍ଚର୍ଯ୍ୟ ହୋଇକି ରାମକୁ ଅନାନ୍ତି। ପୁଣି ଏପଟେ ଚିକି ରାମକୁ ତାଙ୍କ ଭଉଣୀ ନିଧି ଭାଇ ଭାଇ ଡାକ ଛାଡ଼ନ୍ତି ଆଉ ଭାଇ ଶୁଣ, ଏମିତି କହି ନିଧି ରାମଙ୍କ ପଛେ ପଛେ ଚାଲିଯାଆନ୍ତି। ଏପଟେ ଚିକି କହିବେ କି ବାବା, ଜେଜେବାପା, ସିଏ ତ ତାଙ୍କର ଗୋଟିଏ ଜିଦ୍, ସିଆକୁ ବାହା ହେବେ। ଜେଜେବାପା କହିବେ କି ନା, ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି, ରାମ ଇଏ କି ନିଷ୍ପତ୍ତି ନେଲା? ତା ହଁ ଦେହ ଖରାପ, କିନ୍ତୁ ଚିକି କହିବେ କି ମୁଁ କ'ଣ କରିବି ଜେଜେବାପା, ସିଏ ତ ଚାହୁଁଛନ୍ତି ନା ସିଆକୁ ବାହା ହେବା ପାଇଁକା, ତାଙ୍କ ମନରେ କ'ଣ ମୁଁ ବାଧା ଦେଇପାରିବି ନା କ'ଣ? ଏମିତି କହି ଚିକି ସେଠୁ ଚାଲିଯାଆନ୍ତି। ଏପଟେ ରାଜେନ୍ଦ୍ର ଚିକି ଚିକି କହିକି ବହୁତ ସାରା ଡାକନ୍ତି, କିନ୍ତୁ ଚିକି କାହା କଥା ନ ଶୁଣିକି ସେଠୁ ଚାଲିଯାଆନ୍ତି। ଏପଟେ ରୁହି କହିବ କି ଆଈ, ମୋତେ ରାମ କହିଛନ୍ତି ବାହା ହେବା ପାଇଁ ନା, ମୁଁ ବାହା ହେବି, କାରଣ ସିଏ ଏଇନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ଜିଦିରେ ଅଛନ୍ତି, ଆଉ ଜିଦିରେ ହିଁ ମଉକା ନା, ମୁଁ ରାମକୁ ହିଁ ବାହା ହେବି। ରାମ ତାଙ୍କ ରୁମ୍ରେ ଆସିକି ବହୁତ ଟେନସନ୍ରେ ପଡ଼ିଯାଆନ୍ତି ଆଉ କହିବେ କି ସବୁ ତ କିଛି ପ୍ଲାନ୍ ହିସାବରେ ହେଉଛି ନା, ଆଗକୁ କ'ଣ ହେବ ଦେଖାଯିବ। ଏମିତି କହି ଟେନସନ୍ରେ ଥିବା ବେଳେ ଏପଟେ ନିଧି ଖାଇବା ନେଇ ଆସେ ଆଉ କହିବ କି ଭାଇ, ବୁଝେଇବାକୁ ଚେଷ୍ଟା କରେ ନିଧି କି ଭାଇ, ସେ ସିଆ ବହୁତ ଖରାପ ଆଉ ଭାଉଜ ତୁ ହେଲୁ ବହୁତ ବେଷ୍ଟ। ଏମିତି କଥାବାର୍ତ୍ତା ହେଉଥିବା ସମୟରେ ରୁହି ଲୁଚି କରି ଝରକା ପଟେ ସବୁ ଶୁଣୁଥାଏ। ଏପଟେ ନିଧି କହିବ କି ହେଲେ ଭାଇ, ତୁ ସିଆକୁ ବାହାହେଲେ ନା ବହୁତ କଷ୍ଟ ପାଇବୁ, କିନ୍ତୁ ଭାଉଜ ତୋର ସବୁ କିଛି। ଏମିତି କହି କହିବ କି ନିଧି କହିବେ କି ଭାଇ, ତୋ ମନପସନ୍ଦର ଖାଇବା ନା ମୁଁ ଆଣିଛି, ଦେଖ ପିଜା ବର୍ଗର ସବୁ କିଛି ଆଣିଛି। ଏମିତି କହି ରାମ ଜାଣିଶୁଣି ନିଧିଙ୍କ ସହିତ ଇଗ୍ନୋର ସହ କଥା ହୁଅନ୍ତି ଆଉ ରାମ କହିବେ କି ନା ମୁଁ ଖାଇବିନି। ଏମିତି କହି ରାମ ନିଧିଙ୍କ ହାତରୁ ସେ ଖାଇବାକୁ ଫୋପାଡ଼ି ଦିଅନ୍ତି ଆଉ ନିଧିଙ୍କୁ ବହୁତ କଷ୍ଟ ହୁଏ ଆଉ ନିଧିକି ରାମ ବହୁତ ସାରା ଗାଳି କରନ୍ତି ଆଉ କହିବେ କି ନା ମୁଁ ସିଆକୁ ବାହା ହେବେ ମାନେ ବାହା ହେବି, ନ ବାହା ହେଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି ପିଇବିନି। କିନ୍ତୁ ରୁହି ସବୁ ଶୁଣୁଥାଏ ଚୁପ୍ ଚୁପ୍ କରି ଝରକା ପଟେ ଆଉ ନିଧିଙ୍କୁ ବହୁତ କଷ୍ଟ ହୁଏ, ରାମ ଗାଳି କରିବେ ଆଉ ନିଧି ସେଠୁ ଚାଲିଯାଆନ୍ତି। ଏପଟେ ରୁହି କହିବ ମନେ ମନେ କି ଇଏ କ'ଣ ସତରେ ମୋତେ ବାହା ହେବା ପାଇଁ ଚାହୁଁଛି ନା ଆଉ ପଛରେ ଆଉ କିଛି କାରଣ ଅଛି, ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ଏପଟେ ଚିକିକୁ ସୁଗନ୍ଧା ଆଉ ଜେଜେବାପା ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଚିକି କହିବେ କି ଜେଜେବାପା କହିବେ କି ହେଲେ ଚିକି ବୋହୂମା, ଇଏ କ'ଣ, ତମେ ତାକୁ ବୁଝେଇବାକୁ ଚେଷ୍ଟା କର, ଇଏ କିଛି ଠିକ୍ ହେଉନି। ଚିକି କହିବ କି ମୁଁ କ'ଣ କରିବି ଜେଜେବାପା, ରାମ ତ ଜିଦ୍ ଧରିଛନ୍ତି ନା ସେ ରୁହିକି ବାହା ହେବା ପାଇଁକା, ମୁଁ ଏଥିରେ ଆଉ କ'ଣ ବାଧା ଦେଇପାରିବି ନା କ'ଣ? ରୁହି ଏମିତି କହିକି ବହୁତ ସାରା କାନ୍ଦେ। ଜେଜେବାପା କହିବେ କି ହେଲେ ବୋହୂମା, ମୋତେ କାହିଁ କିଛି ଠିକ୍ ଲାଗୁନି। ଏପଟେ ସୁଗନ୍ଧା କହିବେ କି ଆରେ ଚିକି, ଇଏ କ'ଣ ସବୁ ହେଇଯାଉଛି, ତୁ ରାମକୁ ବୁଝେଇବାକୁ ଚେଷ୍ଟା କରେ। ଆରେ ତୁ ତ ରାମର ସ୍ତ୍ରୀ ନା, ତୁ ସିଏ ତୋତେ ଛାଡ଼ିକି କେମିତି ସିଆକୁ ବାହା ହେବାକୁ ଚାହୁଁଛି? ଏଇଟା କେବେ ବି ସମ୍ଭବ ନୁହଁ, ମୁଁ କେବେ ବି ମାନି ନେବିନି। ଆରେ ତୁ ତା ହାତରେ ଜିଦ୍ କର, ଝଗଡ଼ା କର, ଯାହା କରୁଛୁ କର, କିନ୍ତୁ ତୁ ତୋ ଅଧିକାରକୁ କେବେ ବି ହାତଛଡ଼ା କରିଦେ ନା, ତୁ କାହିଁକି ଏମିତି କରୁଛୁ? ଜେଜେବାପା କହିବେ କି ହଁ ଚିକି ବୋହୂମା, ବଡ଼ ବୋହୂମା ଏକଦମ ଠିକ୍ କଥା କହୁଛନ୍ତି, ତମେ କେମିତି ତମ ଅଧିକାରକୁ ଛାଡ଼ି ଦେଉଛ? ଆରେ ତା ପ୍ରତି ବିପଦ ମାଡ଼ି ଆସିବ। ସୁଗନ୍ଧା ଜେଜେବାପା ବହୁତ ଚେଷ୍ଟା କରନ୍ତି ଚିକିକୁ ବୁଝେଇବା ପାଇଁକା ଆଉ ଚିକି ଏପଟେ ବହୁତ କାନ୍ଦେ। ଚିକି କହିବେ କି ମା, ସମ୍ପର୍କ କେଉଁଠି ଜିଦ୍ ଜାଦରେ ହୁଏନି, ଆଉ ଆପଣଙ୍କ ପୁଅ ଯେତେବେଳେ ଚାହୁଁଛନ୍ତି ସେ ରୁହିକି ବାହା ହେବା ପାଇଁକା, ସେ ନିଶ୍ଚୟ ବାହା ହୁଅନ୍ତୁ, ମୁଁ ବାଧା ଦେଲେ ହୁଏତ ସେ ତାଙ୍କୁ ବହୁତ କଷ୍ଟ ହେବ। ଏପଟେ ସୁଗନ୍ଧା ବହୁତ କାନ୍ଦନ୍ତି, କହିବେ କି ହେଲେ ଚିକି, ମୁଁ କେବେ ବି ମାନି ନେବିନି। ଆରେ ଇଏ କ'ଣ, ଇଏ କି ପରିବର୍ତ୍ତନ, ଏମିତି କ'ଣ ପାଇଁ ହେଉଛି? ସୁଗନ୍ଧା ଯେତେ କହିଲେ ଚିକିଙ୍କର ଗୋଟିଏ ହିଁ ଜିଦ୍, ମୁଁ କ'ଣ କରିବି ମା, ଆପଣଙ୍କ ପୁଅଙ୍କର ଦେହ ଖରାପ।
ହେଲେ ସିଏ ତ ଜିଦ୍ କରନ୍ତି ସିଆକୁ ବାହା ହେବା ପାଇଁକି ନା। ଏପଟେ ଜେଜେବାପା ଆଉ ସୁଗନ୍ଧା ବହୁତ ଚେଷ୍ଟା କରନ୍ତି ବୁଝେଇବା ପାଇଁକା। ଚିକି ଏପଟେ ମନେ ମନେ କହିବ କି ହେ ମମି, ମୁଁ କି ଦୋଛକିରେ ପଡ଼ିଗଲି, ମୁଁ ଏବେ କ'ଣ କରିବି? ରାମ କହିଦେବି କ'ଣ ତାଙ୍କ ପୁଅ ଠିକ୍ ହେଇଯାଇଛନ୍ତି ବୋଲି, ନା ନାଇଁ, ନା ରୁହିର ସତ ସାମ୍ନାକୁ ଆଣିବା ପାଇଁ ମୋତେ ପଡ଼ିବ ଯେ କି ମୁଁ ହିଁ ତାଙ୍କ ଅସଲ ସିଆ ବୋଲିକା, ନା ଏବେ ସତ କହିଦେବି? ଏମିତି ମନେ ମନେ ବହୁତ ସାରା ଗୁଣୁଗୁଣୁ ହେଇକି କହୁଥିବେ। ପୁଣି କହିବେ କି, ପୁଣି ଖୁସି ହେଇକି କହିବେ କି ନା, ମୁଁ କହିଦେବି ତାଙ୍କ ପୁଅ ଠିକ୍ ହେଇଯାଇଛି ବୋଲି। ଏମିତି କହି ଚିକି କହିବା ପୂର୍ବରୁ ନଜର ପଡ଼ିଯାଏ ରୁହି ସବୁ ଲୁଚି ଲୁଚି କରି ଶୁଣୁଥିବ। ରୁହି ଚିକି କହିବାକୁ ଯାଉଥିବ କି ତାଙ୍କ ରାମ ଠିକ୍ ହେଇଯାଇଛି ବୋଲି, ଆଉ ଦେଖିଦେଲେ ରୁହି ସବୁ ଶୁଣୁଛି ବୋଲିକା ଚିକି ଏକଦମ ଚୁପ୍ ହେଇଯାଏ ଆଉ ଆଖିରୁ ଲୁହ ପୋଛିକି କହିବେ କି ମା ବା ଜେଜେବାପା, ସିଏ ଯଦି ଚାହୁଁଛନ୍ତି ସିଆକୁ ବାହା ହେବା ପାଇଁକା, ତାହେଲେ ବାହା ହେଇକି ଖୁସିରେ ରୁହନ୍ତୁ ନା। ମୁଁ ଆଉ କୌଣସି ବାଧା ଦେବାକୁ ଚାହୁଁନି। ମୁଁ ବହୁତ ଥକିଗଲାଣି। ଏମିତି କହି ବହୁତ ସାରା କଥା ଚିକି ଜେଜେବାପା ଆଉ ଜେଜେ ସୁଗନ୍ଧାକୁ କହିକି ଚିକି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରୁହି ମନେ ମନେ କହିବ କି ଇଏ ସତରେ କ'ଣ ଏ ପାଗଳ ମୋତେ ବାହା ହେବା ପାଇଁ ଚାହୁଁଛି ନା କ'ଣ? ସେ ଛାଡ଼ିକି ଯାହା ହେଉଛି ହଉ, ବାସ୍ ମୁଁ ମୋର ବାହା ହେଇଗଲେ ମୋର ଫାଇଦା ହିଁ ହାସଲ ନା। ବାସ୍ ସେ ପାଗଳ ସେ ସାଡ଼େ ମରୁ କି ବଞ୍ଚୁ, ସେଥିରେ ମୋର ଯାଏ ଆସେ ନାହିଁ। ମୁଁ ମୋର ବାହା ହେଇକି ବାସ୍ ଏ ଘର ଆଉ ପ୍ରପର୍ଟି ହାତେଇଗଲା ପରେ ତାକୁ ଗୋଇଠା ମାରି ଆଉଟ୍ କରିଦେବି। ବାସ୍ ମୋର ଏଇ ଉଦ୍ଦେଶ୍ୟ। ସୋ ଦର୍ଶକ ବନ୍ଧୁ, ରାମ ଚିକିଙ୍କ ପ୍ଲାନ୍ ରୁହିର କ'ଣ ସତ ସାମ୍ନାକୁ ଆସିଯିବ ଆଉ ଚିକି କ'ଣ ଅସଲ ସିଆ ବୋଲିକା ରାମ ପ୍ରମାଣ କରିଦେବେ ସମସ୍ତଙ୍କ ସାମ୍ନାରେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।